ତେଣୁ ଏ ପ୍ରକୃତି ମରିବା ପଛରେ ଅଚ୍ୟୁତ ସାମନ୍ତଙ୍କର ହାତ ଅଛି। ଅଚ୍ୟୁତ ସାମନ୍ତଙ୍କର ଟିକେ ନାଳୁଆ ଦୋଷ ରହିଛି। ସେ ଟିକେ କମ୍ ବୟସ ଟୋକଳିଙ୍କ ସହିତ ରାତ୍ରି ଯାପନ କରିବାକୁ ଭଲ ପାଆନ୍ତି। ଯଦି ନ ଅଣାଯାଏ, ବହୁ ନିରୀହ ଗରିବ ଲୋକଙ୍କର ଯେଉଁ ଅଭିଶାପ ମୋହନ ସରକାର ତୁମ ଉପରେ ପଡ଼ିବ। ତେଣୁ ପ୍ରକୃତି ଗୋଟେ ଭଲ ଝିଅ, ତା ବାପା ମା' ପଠେଇଥିଲେ ଓଡ଼ିଶା ପାଠ ପଢ଼ି ଗୋଟେ ବଡ଼ ମଣିଷ ହେବ ବୋଲି। ଅଚ୍ୟୁତ ସାମନ୍ତ ଗରିବ ନିରୀହ ଲୋକଙ୍କ ଜମି ସମ୍ପତ୍ତି ମାଡ଼ି ବସିକି ଲୋକଙ୍କୁ ରାତାରାତି ମାରି ଦେଇଛନ୍ତି। ଅଚ୍ୟୁତ ସାମନ୍ତ କିଟ୍ କଲା ଦିନୁ ବହୁ ଅମାନୁଷିକ କାର୍ଯ୍ୟ କରୁଛନ୍ତି। ଗରିବ ନିରୀହ ଲୋକଙ୍କ ଜମି ସମ୍ପତ୍ତି ମାଡ଼ି ବସିକି ଲୋକଙ୍କୁ ରାତାରାତି ମାରି ଦେଇଛନ୍ତି। ଓଡ଼ିଶା ତ ଓଡ଼ିଶା, ଭାରତ ବି ବଦନାମ। ବିଜେଡ଼ି ସରକାର ଅମଳରେ ବିଜେଡ଼ିର ବାହୁଛାୟା ତଳେ ରହି ବହୁ ସରକାରୀ ଜମି ଆତ୍ମଲୁଟ କରିଦେଇଛନ୍ତି। ଆଜି ଭାରତ ବଦନାମ, ଓଡ଼ିଶା ତ ଓଡ଼ିଶା, ଭାରତ ବି ବଦନାମ। ନେପାଳର ଝିଅ ପ୍ରକୃତି, 19 ବର୍ଷର ଝିଅ, ନେପାଳରୁ ଆସି ଓଡ଼ିଶାରେ କିଟ୍ କଲେଜରେ ପାଠ ପଢ଼ୁଥିଲା। ତାକୁ ହତ୍ୟା କରି ଆତ୍ମହତ୍ୟା ରୂପ ଦିଆଯାଉଛି। ତେଣୁ ଏ ପ୍ରକୃତି ମରିବା ପଛରେ ଅଚ୍ୟୁତ ସାମନ୍ତଙ୍କର ହାତ ଅଛି। ଅଚ୍ୟୁତ ସାମନ୍ତଙ୍କର ଟିକେ ନାଳୁଆ ଦୋଷ ରହିଛି। ସେ ଟିକେ କମ୍ ବୟସ ଟୋକଳିଙ୍କ ସହିତ ରାତ୍ରି ଯାପନ କରିବାକୁ ଭଲ ପାଆନ୍ତି। ତଦନ୍ତ କରିବା ଦରକାର ମୋହନ ସରକାର, ନହେଲେ ଭାରତବର୍ଷ ଆଜି ନେପାଳରେ ବଦନାମୀ ହେବ, ମୋଦି ବଦନାମୀ ହେବେ। ବାପା ମା ଛାଡ଼ିଥିଲେ ଛୋଟ 19 ବର୍ଷ ଛୁଆକୁ ଓଡ଼ିଶା ଭଳି ରାଜ୍ୟରେ ପାଠ ପଢ଼ିବା ପାଇଁ, ବ୍ଲାକମେଲିଂ କରି ଏହାକୁ ଆତ୍ମହତ୍ୟା ରୂପ ଦେଇଛନ୍ତି ଅଚ୍ୟୁତ ସାମନ୍ତ। ତେଣୁ ଏହାର ସମ୍ପୂର୍ଣ୍ଣ ତଦନ୍ତ କରିବା ଦରକାର ମୋହନ ସରକାର। ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେଉଁଠି ସାରା ପୃଥିବୀ ଜାଣିଛି ଯେ ଗୋଟେ ଯଦି ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠି ସେଠି କିଛି ଦୁର୍ନୀତି, ଭ୍ରଷ୍ଟାଚାର, ଦୁର୍ନୀତି କିଛି ନାହିଁ, କିନ୍ତୁ ଆଜି ଓଡ଼ିଶାକୁ ଅଚ୍ୟୁତ ସାମନ୍ତ ବଦନାମ କରିଛନ୍ତି। ତଦନ୍ତ କରିବା ଲାଗି କମିଶନରଙ୍କୁ ଦାୟିତ୍ୱ ଦିଅ, କ୍ରାଇମବ୍ରାଞ୍ଚ ଦାୟିତ୍ୱ ଦିଅ, ସିବିଆଇକି ପୁରା। ଅଚ୍ୟୁତ ଗୋଟେ ମଣିଷ ମରାଟା, ସେଟା କେରା ବଙ୍ଗାଳୀ, ହିନ୍ଦୁ ନୁହଁ ସିଏ। ତାର ପୂର୍ବ ଯଦି ନ ଅଣାଯାଏ, ବହୁ ନିରୀହ ଗରିବ ଲୋକଙ୍କର ଯେଉଁ ଅଭିଶାପ ମୋହନ ସରକାର ତୁମ ଉପରେ ପଡ଼ିବ। ତେଣୁ ପ୍ରକୃତି ଗୋଟେ ଭଲ ଝିଅ, ତା ବାପା ମା ପଠେଇଥିଲେ ଓଡ଼ିଶା ପାଠ ପଢ଼ି ଗୋଟେ ବଡ଼ ମଣିଷ ହେବ ବୋଲି। ତାକୁ ଆଉ କମିଶନରେଟ୍ ପୋଲିସ ତାକୁ ସମ୍ପୂର୍ଣ୍ଣ ରୂପେ ତଦାରଖ ନ କରି ଅଚ୍ୟୁତଠୁ ମାଲ ଖାଇ କେସ୍କୁ ଆତ୍ମହତ୍ୟା ରୂପ ଦେଉଛନ୍ତି। ତେଣୁ ଲ ମିନିଷ୍ଟର, ଆଇନ ମନ୍ତ୍ରୀ, ତମ ହାତରେ ଆଇନ ବିଭାଗ, ଏହାର ତଦପୁରୁଷ ଖୋଜାଗଲେ ଅଚ୍ୟୁତ ସାମନ୍ତ ଜାତିର ଲୋକ ଓଡ଼ିଶାରେ ନାହାନ୍ତି। ଅଚ୍ୟୁତ ସାମନ୍ତ ଆଇଲେ କୁଆଡ଼ୁ? ପ୍ରଦ୍ୟୁମ୍ନ ଭଳିଆ ବଳ ଭଳିଆ ଲୋକଙ୍କୁ ଚିତା କାଟିକି ଆଜି କିଟ୍ର ମାଲିକ ସିଏ। ତେଣୁ ଏଇଟା ମୌକା ପଡ଼ିଛି ଅଚ୍ୟୁତକୁ ରାସ୍ତାକୁ ଆଣିବା ଲାଗି। ତମେ ମାରିଦେଲ, ମାରିଦେଇ ହତ୍ୟା ଆତ୍ମହତ୍ୟା ରୂପ ଦେଉଛ। ତେଣୁ ଏ ରାଜ୍ୟକୁ ଯଦି ଅଚ୍ୟୁତ ସାମନ୍ତ ବଦନାମୀ କରୁଛନ୍ତି, ତାହେଲେ ମୋହନ ସରକାର କରୁଛି କ'ଣ? ତୁରନ୍ତ ବିଧାନସଭାରେ ଏହାକୁ ଉଠାଯାଉ, ତାରା ବାହିନୀପତି ଉଠାନ୍ତୁ ଏ କେସ୍।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.